ପୀୟୂଷ ଉପରେ ରାଗ, ନରି ଉପରେ ଶେଷ। ଦର୍ଶକ ବନ୍ଧୁ, ପୀୟୂଷ ଉପରେ ଯେତେ ସବୁ ରାଗ ଥିଲା ସବୁ ନରି ଉପରେ ସାରିଦିଅ। ଦର୍ଶକ ବନ୍ଧୁ, ଡାଙ୍ଗଟା ତ କିଛି କରିପାରିବନି, ଡାଙ୍ଗ ଉପରେ ସବୁତକ ରାଗ ଲଦି ଦିଅ, ଡାଙ୍ଗ ଉପରେ ସବୁତକ ଦୋଷ ଲଦି ଦିଅ, ଡାଙ୍ଗକୁ ଯାତ୍ରାରୁ ବୟକଟ କରିଦିଅ। ଦର୍ଶକ ବନ୍ଧୁ, ଏଠି ଅସରପା ଉପରେ ଗୁଆଁ ବିରାଡ଼ି ବାଇ। ନା ନରି ସିନା, ଶରୀର ଡାଙ୍ଗ। କେହି କେହି ଖୁସିରେ ବି ଡାଙ୍ଗ ଡାକନ୍ତି। ଏ ଡାଙ୍ଗଟା କରିବ କ'ଣ? ହାଇଦର ପଛରେ ଲାଗିବା ଅପେକ୍ଷା ଡାଙ୍ଗଟାକୁ ବୟକଟ କରିଦେବା। ଦର୍ଶକ ବନ୍ଧୁ, ଯାତ୍ରା ମାଲିକ ସଂଘ ନିଷ୍ପତ୍ତି ନେଲା, ନରି ପଣ୍ଡାକୁ ଯାତ୍ରାରୁ ବ୍ୟାନ୍ କଲା। ଆଉ ଏହାପରେ ସବୁଠି ନରୀଙ୍କ ସପକ୍ଷରେ ସମସ୍ତେ ବାହାରିଲେଣି। ଭଦ୍ରକବାସୀ କହିଲେଣି, ଯଦି ନରି ନନା, ଯଦି ନରି ପଣ୍ଡା, ଯଦି ଆମ ହାସ୍ୟ ଅଭିନେତା ଡାଙ୍ଗ ମଞ୍ଚ ଉପରେ ଦାନ୍ତକୁ ନିକିଡ଼ି ସଂଳାପ ନ କୁହେ, ଡାଇଲଗ ନ କରେ, ଲୋକଙ୍କୁ ହସାଇବାକୁ ଚେଷ୍ଟା ନ କରେ, ତେବେ ମନେ ରଖ, ଆମ ଭଦ୍ରକରେ ଯାତ୍ରା ତୁଳସୀ ଗଣନାଟ୍ୟ ପଶିପାରିବ ନାହିଁ। ଖାଲି ସେତିକି ନୁହେଁ, କଳାକାରମାନେ ବି ନରି ପଣ୍ଡା ପାଇଁ ସାମ୍ନାକୁ ଆସିଲେଣି। ଆଉ ଏହାରି ଭିତରେ ସମସ୍ତେ କହୁଛନ୍ତି, ପୀୟୂଷ ଉପରେ ରାଗ, ନରି ଉପରେ ଶେଷ। ଦର୍ଶକ ବନ୍ଧୁ, କୋଟି କୋଟି ଟଙ୍କା ପୀୟୂଷକୁ ତମେ ଦେଇଛ। କୋଉ ପାର୍ଟିରୁ 70-75 ଲକ୍ଷ ତ ଆଉ କୋଉ ପାର୍ଟିରୁ 50 ଲକ୍ଷ, କିନ୍ତୁ ମାତ୍ର 10 ଲକ୍ଷ ଟଙ୍କା ଦେଇ ମାଡ଼ ମାରିଛ ଆପଣମାନେ ନରି ପଣ୍ଡାଙ୍କୁ। ଯଦି ଏ ଅଭିଯୋଗ ସତ ହୁଏ, ତେବେ ଯାତ୍ରା ମାଲିକଙ୍କ ପାଇଁ ଏହା ବଡ଼ ବୁମେରାଙ୍ଗ ହେଇଯିବ। ଏବେ ବି ସମୟ ଅଛି, ନରି ପଣ୍ଡା ଉପରେ ଲାଗିଥିବା ବ୍ୟାନକୁ ଉଠାଅ, ସମସ୍ୟାର ସମାଧାନର ବାଟ ଖୋଜ। ନହେଲେ ଲୋକେ କହୁଛନ୍ତି, ପୀୟୂଷ_ରାଗ_ନରି_ଉପରେ_ଶେଷ। ଯଦି ନରି ଉପରେ ଆକ୍ସନ ନେଲ, ତେବେ କାହିଁକି ପୀୟୂଷ ଉପରେ ନେଲ ନାହିଁ? ଯଦି ପୀୟୂଷକୁ ସମୟ ଦେଲ, ତେବେ ନରୀକୁ କାହିଁକି ସମୟ ଦେଲ ନାହିଁ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ସାବଧାନ, ଯଦି ନରି ଉପରେ ଆକ୍ସନ, ଭଦ୍ରକରେ ନାଟ୍ୟ ସମ୍ରାଟ ତୁଳସୀ ଗଣନାଟ୍ୟ ପଶିପାରିବ ନାହିଁ। Bureau report, Odisha Bhaskar.